ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବାକୁ ପାଇବେ, ସମସ୍ତଙ୍କ ସାମ୍ନାରେ ସ୍ନେହା ଲୁଚି ଲୁଚି କହୁଥିବେ, "ଜ୍ୟୋତି, ମୁଁ ତତେ କେବେ ବି ଜିତିବାକୁ ଦେବିନି, କେବେ ବି ନୁହଁ, ଭୁଲରେ ବି ସୁଦ୍ଧା ମୁଁ ତତେ ଜିତିବାକୁ ଦେବିନି ଜ୍ୟୋତି, ମନେ ରଖିଥା ଏକଥା।" ଏପଟ ସିନ୍ରେ ଦେଖିବେ ଯେ ଜ୍ୟୋତି ହଣ୍ଡାରେ, ବଡ଼ ହଣ୍ଡାରେ କିଛି ଗୋଟେ ରୋଷେଇ କରୁଥିବେ ଆଉ ଘର ଲୋକ ସମସ୍ତେ ଥିବେ, ସମସ୍ତେ କଥାବାର୍ତ୍ତା ହଉଥିବେ। ହେଲେ ଫ୍ରେଣ୍ଡସ୍, ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ କିଏ ଜଣେ ଆସିବେ ଆଉ ହଠାତ୍ ଗୁଳି ଚଳେଇବେ ଆଉ ଗୁଳିଟା ସିଧା ଯାଇକି ବାଜିବ ଫୁଲଦାନୀ ଉପରେ ଆଉ ସେଇଟା ଭାଙ୍ଗିଯିବ, ଭାଙ୍ଗି ଚୁରମାର ହେଇଯିବ। ଏମିତି ଗୁଳି ମାରୁଥିବେ ଯେ କେହି ଜଣେ ସରବତ ଗ୍ଲାସ ବି ଭାଙ୍ଗିଯିବ। ଏମିତି 4-5 ରାଉଣ୍ଡ ଗୁଳି ବାଜିଯିବ। ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଚାହିଁ ରହିଥିବେ ଆଉ ଯିଏ ଗୁଳି ମାରୁଥିବେ ସେ ଘରକୁ ଧୀରେ ଧୀରେ ଏଣ୍ଟ୍ରି କରୁଥିବେ, ବଢ଼ିଆକିରି ଏଣ୍ଟ୍ରି କରୁଥିବେ। ହେଲେ ଘର ଲୋକ ପୁରା ଡରିକିରି ଆଶ୍ଚର୍ଯ୍ୟ ହେଇକି ଚାହିଁ ରହିଥିବେ, କିଏ ଏମିତି ଘର ଭିତରଟାରେ ଫାଙ୍କା ଗୁଳି ଚଳଉଛି, କିଏ ସିଏ? ହେଲେ ସମସ୍ତେ ଡରିକିରି କିଏ କିଛି କହିପାରୁନଥିବେ। ଶେଷରେ ଅର୍ଜୁନ ରାଗିକି କହିବେ, "ଆରେ କିଏ କିଏ ସେଠି ଗୁଳି କରୁଛ, କିଏ?" ତାପରେ ଅର୍ଜୁନ ତାଙ୍କ ଭାଇକୁ କହିବେ, "ଆରେ ଭୀମା, ଅନେଇଛୁ କଣ? ଆଣେ ଦେଖିବା କିଏ ଗୁଳି କରୁଛି, ବନ୍ଧୁକ ବାହାର କର, ଆଣେ ବନ୍ଧୁକ, ଦେଖିବା ଗୁଳି କିଏ କରୁଛି।" ତାପରେ ଖୁଡି ଶେଷରେ ଡରି ଯାଇ କହିବେ, "ଆରେ କିଏ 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 ଗୁଳି କରୁଛି? କିଏ କିଏ ସେଠି ଗୁଳି କରୁଛି?" ଶେଷରେ ମା ଠାକୁରାଣୀଙ୍କ ପାଟିରୁ ଶବ୍ଦ ବାହାରିବ, "ମୁଁ।" ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଆଗକୁ କ'ଣ ନୂଆ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଫ୍ରେଣ୍ଡସ୍, ଏବେ ପୁଣି ଥରେ ମା ଠାକୁରାଣୀଙ୍କ ଏଣ୍ଟ୍ରି ହେଲା। ଏବେ ମା ଠାକୁରାଣୀ ସବୁ କ'ଣ ସତ କଥା ଜାଣି ନେଇଛନ୍ତି କି ଫ୍ରେଣ୍ଡସ୍? ଏବେ ପୁଣି ଥରେ ମା ଠାକୁରାଣୀ କାହାର ପ୍ରତିଶୋଧ ନେବେ? ଏବେ ପୁଣି ଥରେ ଅର୍ଜୁନଙ୍କର ଭୟ ବଢିଯିବ କି ଫ୍ରେଣ୍ଡସ୍? ଅର୍ଜୁନ ପୁଣି ଥରେ ନିଜର ଘରକୁ ନିଜେ ଫେରିଯିବେ କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।